ତୁମେ ମୋତେ ରକ୍ତ ଦିଅ, ମୁଁ ଦେବି ସ୍ୱାଧୀନତା। ଏ ଆହ୍ୱାନେ ଥରିଥିଲା ଗୋରାଙ୍କ ସାମ୍ରାଜ୍ୟ। ମୃତ୍ୟୁ ପରେ ବି ତୁଟିନି ରହସ୍ୟ। ତୁମେ ଚିର ଅମର ହେ ବୀର ପୁରୁଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏହି ନାଁରେ ଯେତେ ପରାକ୍ରମ ରହିଛି, ସେତେ ରହସ୍ୟ ଶବ୍ଦଟି ମଧ୍ୟ ଯୋଡ଼ି ହୋଇଯାଇଛି। କାରଣ ତାଙ୍କ ମୃତ୍ୟୁକୁ ନେଇ ଆଜି ବି ସମସ୍ତଙ୍କ ମନରେ ରହିଛି ସନ୍ଦେହ, ଆଶା, ଆଶଙ୍କା। ସରକାରୀ ତଥ୍ୟ କୁହେ 1945 ଅଗଷ୍ଟ 18ରେ ତାଙ୍କର ମୃତ୍ୟୁ ଏକ ବିମାନ ଦୁର୍ଘଟଣାରେ ହୋଇଥିଲା। କିନ୍ତୁ ଅନେକ ତଥ୍ୟ ଏହାକୁ ଏକ ହତ୍ୟାକାଣ୍ଡ କିମ୍ବା ରହସ୍ୟମୟ ଅନ୍ତର୍ଦ୍ଧାନ ବୋଲି ସନ୍ଦେହ ସୃଷ୍ଟି କରେ। ନେତାଜୀଙ୍କ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ଓ ଷଡ଼ଯନ୍ତ୍ର ଥିଓରି ରହିଛି, ଯାହା ବିମାନ ଦୁର୍ଘଟଣା ତଥ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। 1999 ମସିହାରେ ଗଠିତ ଜଷ୍ଟିସ୍ ମନୋଜ କୁମାର ମୁଖାର୍ଜୀଙ୍କ ନେତୃତ୍ୱରେ ତଦନ୍ତ ଆୟୋଗ ତାଙ୍କ ରିପୋର୍ଟରେ ସ୍ପଷ୍ଟ ଭାବେ କହିଥିଲେ ଯେ ନେତାଜୀଙ୍କର ମୃତ୍ୟୁ ବିମାନ ଦୁର୍ଘଟଣାରେ ହୋଇନଥିଲା, କାରଣ ସେହିଦିନ ତାଇୱାନରେ କୌଣସି ବିମାନ ଦୁର୍ଘଟଣା ଘଟି ହିଁ ନଥିଲା। ମୁଖାର୍ଜୀ ଆୟୋଗ ଏହା ମଧ୍ୟ କହିଥିଲେ ଯେ ରେଙ୍କୋଜି ମନ୍ଦିରରେ ଥିବା ଅସ୍ଥି ନେତାଜୀଙ୍କର ନୁହେଁ, ବରଂ ତାହା ଜଣେ ଜାପାନୀ ସୈନିକ ଇଚିରୋ ଉକାରୁଙ୍କର ହୋଇପାରେ। ନେତାଜୀଙ୍କର ଝିଅ ଅନିତା ବୋଷଙ୍କ ସମେତ ତାଙ୍କ ପରିବାରର ଅନେକ ସଦସ୍ୟ ଏହି ରହସ୍ୟର ସମାଧାନ ପାଇଁ ଅସ୍ଥିର ଡିଏନ୍ଏ ପରୀକ୍ଷା ପାଇଁ ଏପର୍ଯ୍ୟନ୍ତ ଦାବି କରିଆସୁଛନ୍ତି। ଅନେକ ବିଶ୍ୱାସ କରନ୍ତି ଯେ ନେତାଜୀ ବିମାନ ଦୁର୍ଘଟଣାର ନାଟକ କରି ବ୍ରିଟିଶ ଓ ଆମେରିକୀୟ ସେନା ହାତରୁ ବର୍ତ୍ତିବା ପାଇଁ ରୁଷକୁ ପଳାୟନ କରିଥିଲେ। କିଛି ତଥ୍ୟ ଅନୁଯାୟୀ ସେଠାରେ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା। ଆଉ ଏକ ପ୍ରଚଳିତ ତଥ୍ୟ ହେଉଛି ନେତାଜୀ ଭାରତ ଆସିଥିଲେ, ଉତ୍ତରପ୍ରଦେଶର ଫୌଜାବାଦରେ ବେଶ ବଦଳାଇ ଜଣେ ସାଧୁ ଭାବେ ଜୀବନ ବିତାଉଥିଲେ। ତେବେ ମୁଖାର୍ଜୀ ଆୟୋଗ ଏହି ଦାବିକୁ ଖାରଜ କରିଦେଇଥିଲେ। ନେତାଜୀଙ୍କୁ ନେଇ ଆଜି ବି ଅନେକ ପ୍ରଶ୍ନ ମନରେ ଆସେ। ଯଦି ନେତାଜୀଙ୍କର ମୃତ୍ୟୁ ହୋଇଥିଲା, ତେବେ ତାଙ୍କ ପାର୍ଥିବ ଶରୀରର କୌଣସି ଫଟୋ କାହିଁକି ନିଆଯାଇନଥିଲା? ଦୁର୍ଘଟଣାର କୌଣସି ଦସ୍ତାବିଜ କାହିଁକି ନଥିଲା? ସତରେ କ'ଣ ଯୁଗ ଯୁଗ ପାଇଁ ତାଙ୍କ ମୃତ୍ୟୁ ଏକ ରହସ୍ୟ ହୋଇ ରହିଯିବ? ଆଜି ଦେଶ ନେତାଜୀଙ୍କର 79ତମ ପୁଣ୍ୟତିଥି ପାଳନ କରୁଥିଲେ ମଧ୍ୟ ନେତାଜୀଙ୍କ ମୃତ୍ୟୁ କେମିତି ହେଲା, କେଉଁଠି ହେଲା, ଏସବୁ କେବଳ ଏବେ ରହସ୍ୟ ଶବ୍ଦରେ ସମାହିତ ହୋଇ ରହିଛି। Bureau report, Kanak news.